କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଏକ ବିଜୟ ସଂକଳ୍ପ ଆଜ୍ଞାମାଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାର୍ଶାଘାଇ କ୍ରସିଂ ଛକରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ରାମନଗର ରାମଚଣ୍ଡୀ ପୀଠ ନିକଟରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଭୁବନ ମୋହନ ଜେନା, ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ, ଉତ୍କଳ କେଶରୀ ପରିଡ଼ା ଏବଂ ଅଲେଖ ଜେନା ପ୍ରଭୃତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାର ଆୟୋଜନ କରିଥିଲେ।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜୋନ୍ ସ୍ତରୀୟ ସମ୍ମିଳିତ ଭାବେ ବିଜୟ ସଂକଳ୍ପ ଯାତ୍ରା ମା ରାମଚଣ୍ଡୀଙ୍କ ଆଜ୍ଞାମାଳ ପାଇଁ ଆଜି କାର୍ଯ୍ୟକର୍ତ୍ତାମାନେ ଏଠି ଏକାଠି ହେଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସଂକଳ୍ପ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଯେଉଁ ସଂକଳ୍ପ ଏବଂ ମହାକାଳପଡ଼ାବାସୀଙ୍କ ପାଇଁ ଯେଉଁ ସଂକଳ୍ପ, ସେ ସଂକଳ୍ପ ଆଜି ମାଙ୍କ ଆଜ୍ଞାମାଳ ନେଇ ଆସନ୍ତା ସାଧାରଣ ନିର୍ବାଚନକୁ କାର୍ଯ୍ୟକର୍ତ୍ତାମାନେ ଓହ୍ଲାଉଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତେ ଏଠି ଏକାଠି ହେଇଛନ୍ତି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।